ଫାଇନାଲି ଦେଖନ୍ତୁ, ଏପଟେ ମାଛ ଆସିଗଲା, ପହଞ୍ଚିଲା। ଏବେ ମାଛ ଧୁଆ ଚାଲିଛି ଦେଖନ୍ତୁ। କାତି ଗୁରା ଭଲ ବି ଛଡ଼େଇକି ଧୁଅ।
ମୁଁ ଛଡ଼େଇଛି, ଛଡ଼େଇନି। ମୁଁ ଦି ହାତ ହେଲେ ତମେ ପାଣି ଦବ।
ପରିଷ୍କାର ଧୋଇବାକୁ ପଡ଼ିବ। କାତି ଗୁରା ଭଲରେ ଛଡ଼େଇନି, ସେମିତି ଦେଇଦେଇଛି।
ତାର କଣ୍ଟା ଥିବା ବଢ଼ିଆ ସୁବିଧା, ଛଡ଼େଇବି।
ଡବଲ ତିନି ଥର ଧୋଇବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଏତେ କାତି ଅଛି ଯେ ପାଣିରେ କେତେ ଧୋଇବାକୁ ପଡୁଛି ଦେଖନ୍ତୁ।
ପାଣି ଫୁଲ କର।
ଏ ମାଛରେ ବେଶୀ ବ୍ଲଡ ନାହିଁ। ଆଉ ଗୋଟେ ମାଛ ମୁଁ ଆଣିଥିଲି ଆରଥରକ, ବହୁତ ବ୍ଲଡ ଥିଲା। ଏଥିରେ ବ୍ଲଡ କମ ଅଛି।
ଅଧିକ ବ୍ଲଡ଼ ଯୋଉଟା ସେଟା ବଢ଼ିଆ, ସେଟା ଭଲ ମାଛ। ଏଟା ଇଏ ଦିଆ ହେଇଯାଇଛି, କଣ କହିଲ, ବରଫ ଯୋଉଟା।
ବରଫ ଦିଆ କି ଆନ୍ଧ୍ରା ମାଛ। ଆନ୍ଧ୍ରା ମାଛ ଟେଷ୍ଟ ନାହିଁ। ପୋଖରୀ ମାଛ ହେଇଥିଲେ ଟେଷ୍ଟ ଲାଗିଥାନ୍ତା।
କେଶର ଗୁଣ ଗୁଡ଼ା। କରି ବଢ଼ିଆ ଲାଗିବ।
ଯେମିତି ଟେଷ୍ଟ ଲାଗିବ ସେମିତି କରିବାକୁ ପଡ଼ିବ।
ନାଇଁ, ଏଇଟା ମାନେ ଗୋଟା ମାଛ କାଟିଦେଇକି
ଏଥରେ ବର୍ତ୍ତମାନ ଆଗେ ଫାଷ୍ଟ ଲୁଣ ପକେଇବା। ଲୁଣ ପରେ ହଳଦୀ, ଆଉ କ'ଣ ପଡ଼ିବ?
ତାପରେ ରୁଚି ମସଲା, ଲଙ୍କା।
ଲୁଣ କେତେ ପଡ଼ିବ?
ଆଉ ଦିଅ, ଚାମଚ ହବ ଦିଅ। ଡର ମାଡୁଛି।
ଲୁଣଟା ଯେତିକି ଲିମିଟରେ ଦେବାକୁ ପଡ଼ିବ ନା। ଦେଖନ୍ତୁ।
ଛିଞ୍ଚିକି ପକା।
ତ ଫାଇନାଲି ଏବେ ହଳଦୀ ବି ପଡ଼ିଲା। ଆଉ ପଡ଼ିବ ନା ଏତିକି ହେଇଯିବ? ଆଉ କ'ଣ ପଡ଼ିବ?
ଲଙ୍କାଗୁଣ୍ଡ ଟିକେ ଦବ, ଅଳ୍ପ ଟିକେ ଦବ।
ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ।
ଏତିକି ତ, ଏଟା ରାଗ ପ୍ରବଳ।
ହେଇଗଲା। ଗୋଟେ ମାଛ ବି ଭଜା ହେବା ପାଇଁ ଷ୍ଟାର୍ଟ।
ଆମର ମାଛ ପଡିବ।
ମାଛ ଭଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ଏଟା ଫାଷ୍ଟ ଯୋଉ ମାଛଟା ପଡୁଛି, ଏଟା ମୁଁ ଖାଇବି ଫାଷ୍ଟ, ସେଥିପାଇଁ ଏଟା ଫାଷ୍ଟ ପଡ଼ିଲା। ଯେତିକି ମାଛ ଥୁଆ ହେଇଛି, ଏଇ ଯୋଉ ମାଛଟା ଫାଷ୍ଟ ପଡ଼ିଲା, ଏଟା ମୋର। ତ ଫାଇନାଲି ଦେଖନ୍ତୁ, ଏବେ ମୁଁ 3 ପିସ୍ ମାଛ ପକେଇ ଭାଜୁଛି। ବେଶୀ ଅଧିକ ପକେଇଲେ ଗୁଣ୍ଡ ହେଇଯିବ, ତେଣୁକରି 3 ପିସ୍ ପକେଇ ଭାଜିଲି। ଏଠି ଆଳୁ କଟା ହେଇକି ଥୁଆ ହେଇଛି। ଏପଟେ ଦେଖନ୍ତୁ, ଏପଟେ ବି ପିଆଜ ବି କଟାକଟି ଚାଲିଛି ତରକାରୀ ପାଇଁକା। ଧନିଆ ପତ୍ର ବି ଏପଟେ ଥୁଆ ହେଇଛି। ଦେଖନ୍ତୁ, କେତିକି ଧନିଆ ପତ୍ର ଥୁଆ ହେଇଛି, ଘରେ ନଥିଲା ଭଳିଆ। ଫାଇନାଲ ଦେଖନ୍ତୁ, ମାଛ ଭଜା ଏପଟେ ହେଇଗଲା। ଲାଷ୍ଟ ଏଇଟା ଭଜା ହବ ମୁଣ୍ଡଟା। ଆଉ ଟିକେ ତେଲ ଦରକାର ହେଉଛି, ତେଲ କମ୍ ଅଛି, ଆଉ ଟିକେ ତେଲ ପକାଅ। ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ମସଲା ଏକା ପଡ଼ିବ, ଷ୍ଟାର୍ଟ ହେଲା ରୋଷେଇ। ପିଆଜ, ଅଦା, ରସୁଣ। ବର୍ତ୍ତମାନ ଦେଖନ୍ତୁ, ମସଲା ଏକା ପଡ଼ିବ, ଷ୍ଟାର୍ଟ ହେଲା ରୋଷେଇ। ପିଆଜ, ଅଦା, ରସୁଣ। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ପଡ଼ିଲା, ତାପରେ ହଳଦୀ ଗୁଣ୍ଡା।
Red chilli.
Red chilli. ତାପରେ ସେଟା କ'ଣଟି?
ଖଡ଼ାପୁର ମସଲା।
ଖଡ଼ାପୁର ମସଲା। ଏଟା କ'ଣ?
ଚିପ୍ସ ମସଲା।
ଚିକେନ ମସଲା।
ଆଳୁ ପଡ଼ିଲା, ଆଳୁ ପଡ଼ିକି ତାକୁ ଭଲ ଟିକେ ମିକ୍ସ କରିଦେବା। ଆଉ କ'ଣ ପଡ଼ିବ ଟି?
ଆଉ କିଛି ପଡ଼ିବନି, କଷା ହବ, କଷି କଷି ଆଳୁ।
ଆଳୁଟା କଷା ହେବ, ତାପରେ ଆଳୁ ସିଝିବ, ତାପରେ ମାଛ ପକେଇବା।
ବଢ଼ିଆ ତ ହୁଅନ୍ତା। ଆଗ ଫୋନ କଲେ ଭିଡ଼ିଓ କରିଥାନ୍ତେ ମାଇଲା। ଆସୁଥିବ ସିଆଡ଼ୁ ଭିଡ଼ିଓ କରିଥାନ୍ତେ। ଆଗୁଆ ଟିକେ ଫୋନ କରିଥାନ୍ତ।
ମତେ କହିଥାନ୍ତ ନା ଆଇଲା ପୂର୍ବରୁ କରିବ ବୋଲି।
ସେଇଟା ସେଇଠି କରିଥାନ୍ତି, ଚିବିକା ସେଇଟା। ଆଗ ଫୋନ କଲେ ଭିଡ଼ିଓ କରିଥାନ୍ତେ ମାଇଲା। ଆସୁଥିବ ସିଆଡ଼ୁ ଭିଡ଼ିଓ କରିଥାନ୍ତେ। ଆଗୁଆ ଟିକେ ଫୋନ କରିଥାନ୍ତ।
ମତେ କହିଥାନ୍ତ ନା ଆଇଲା ପୂର୍ବରୁ କରିବ ବୋଲି।
ସେଇଟା ସେଇଠି କରିଥାନ୍ତି, ଚିବିକା ସେଇଟା।
ଫୋନ ଖରାପ ଥିଲା।
କୋଉ ଫୋନଟା?
ଏଇଟା ଫୋନ କ'ଣ ହ୍ୱାଟ୍ସଆପ୍ ଚାଲୁନଥିଲା ତ, ସେଥିପାଇଁ ଆଉ କରିଗଲାନି।